ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଏବେ ସକାଳ 5:30 ହେଇଛି। ଦେଖନ୍ତୁ, ପୁରା 4:30 5ଟାରୁ ହିଁ ବହୁତ ମାନେ ଲାଇଟିଂ ପଳେଇ ଆସୁଛି। ହଁ, ଉଠି ପଡ଼ିଲୁ। ଆକ୍ଚୁଆଲି ମମି ଯିବେ ବଡ଼ ମା ଘରକୁ, ତାଙ୍କେ ଗାଧଉଛନ୍ତି ଆଉ ସବୁ ପୁରା ଖାଲି ହେଇଯାଇଛି। ମୁଁ ଟିକେ ବସିକି ଦେଖୁଥିଲି। ଆକ୍ଚୁଆଲି ମାନେ ଇମୋସନାଲ୍ ଲାଗେ ନା ଟିକେ ଟିକେ। ଆରେ ଫୋନ୍ ଫଟୋଟା ବି ଅଛି। ଆଉ କ'ଣ ରହିଯାଇଛି କି କ'ଣ ଦେଖୁଥିଲି। ଆଉ ସାମାନ ଅଛି, ରୁମ୍ଟା ଝଡ଼ା ହେଇନି, ବାକି ସବୁ ରୁମ୍ ସଫା କରାଯାଇଛି।
ଦେଖନ୍ତୁ, ଏଠି ସବୁ ସାମାନ ଏପଟ ସେପଟ ପଡ଼ିଛି। ଆଉ ଏଇ ରୁମ୍ଟା ଆକ୍ଚୁଆଲି ଝାଡ଼ୁ ହେଇନଥିଲା ନା, ସେ ସାମାନ ସବୁ ଥିଲା, ଝାଡ଼ୁ ମାରିଦେବି।
ଆଉ ଏଠି ବି ପୁରା ଖାଲି, ଏଇଟା ଫୋପାଡ଼ା ହେବ। କପଡ଼ା ଦେଖିବା କିଛି ଅଛି।
ଆଉ ଏଠି ସେ ରସଟା ଆକ୍ଚୁଆଲି ପଡ଼ିଶା ଘରୁ ମାଗିକି ପାଣି ରଖିଥିଲୁ।
ଏ ରସଟା ବି ତାଙ୍କ ପରିଚୟ ମାରିଦେବା। ବାକି ଆମେ ଶୋଇବୁ, ବାପା ଝିଅ ଶୋଇଛନ୍ତି।
ଆଉ ଏଠି କୁଲର୍ ବି ତାଙ୍କ ପଡ଼ିଶା ଘରୁ ମାଗିଥିଲୁ। ଆଉ ଦେଖନ୍ତୁ, ସନରାଇଜ୍ ହେଉଛି ସକାଳୁ, ମାନେ ପୁରା ରୁମ୍ ଖାଲି ହେଇଯାଇଛି ନା।
ସନରାଇଜ୍ ହେଉଛି। ପୁରା ଝଡ଼ା ଖାଲି।
ଆକ୍ଚୁଆଲି ଇକୋ ବି ଟିକେ ହେଉଛି, କାହିଁକିନା ପୁରା ଘରଟା ଖାଲି ଅଛି ତ ଇକୋ ଟିକେ ହେଉଛି, ତ ସେଥିପାଇଁ ମୁଁ ମାନେ ଭଏସ୍ ରେକର୍ଡ଼ କରିଦେଉଛି। ଆଉ ଦେଖନ୍ତୁ, ଏଇଟା ଆପଣମାନେ ବି ଦେଖିବେ ଲାଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓରେ। ଆଉ ବାପା ଝିଅ ବି ମାନେ ଶୋଇଛନ୍ତି। ଆଉ ତ ରାତିରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ଆଉ ଷ୍ଟାଣ୍ଡିଂ ଫ୍ୟାନ୍ଟା ସେ ପଡ଼ିଶା ଘରୁ ମାଗିଥିଲୁ, ଆଉ କୁଲର୍ଟା ବି ପଡ଼ିଶା ଘରୁ ମାଗିଥିଲୁ। ତ ଲଗେଇଦେଲା ପରେ ଶୋଇପଡ଼ିଥିଲୁ, ଯାଇକି ସକାଳେ ହିଁ ଉଠିଲୁ।
କି ଲାଗୁଛି ଏମିତି ଖିଆ?
ଆଉ ଏଠି ମମି ତ ପଳେଇଲେ ସକାଳୁ, କାହିଁକିନା ବଡ଼ ମା ଘରେ ତାଙ୍କର ଶ୍ରାଦ୍ଧ ଥିଲା, ତ ମମି ସେପଟେ ଗଲେ ହେରି।
ଏକ୍ସପିରିଏନ୍ସ, ନ୍ୟୁ ଏକ୍ସପିରିଏନ୍ସ। ହଁ,
ଆଉ ହଜବେଣ୍ଡ ଉଠିକି ଏବେ ବାହାରୁ ଟିଫିନ୍ ଆଣିଲେ ଆଉ ଟିଫିନ୍ ଖାଉଛୁ।
ପେସେନ୍ସ ନାହିଁ। ମିଷ୍ଟି ତ ଆମର ଏଠି ଖିଆ ଚାଲିଛି। ଏଠି ଇଡଲି ଆଜିର ଏମିତି ଫ୍ରୁଟି।
ଖାଇସାରିକି ଆମେ ଆକ୍ଚୁଆଲି ବାହାରିଲୁ, ବଡ଼ ମା ଘରୁ ଯିବୁ। ସବୁ ସାମାନ ଧରିକି ହିଁ ପଳେଇଲୁ। ଆଉ ଲାଷ୍ଟ ଟାଇମ୍ ପାଇଁ ବିଲ୍ଡିଂରେ ସମସ୍ତଙ୍କ ଘରୁ ଯାଇକି ଟିକେ ପର୍ସନାଲି କଥା ହେଇଗଲେ ଟିକେ। ତାପରେ ଆକ୍ଚୁଆଲି ବଡ଼ ମା ଘରୁ ଗଲୁ, ସେଠି ଖାଇଲୁ। ତାପରେ ମୁଁ ଆସିଥିଲି, ଆକ୍ଚୁଆଲି ଆମ ଜେଜେମା ପଡ଼ିଛନ୍ତି, ମାନେ ମେଡ଼ିକାଲରେ କିମ୍ସରେ ଆଡ଼ମିଟ୍ ହେଇଥିଲେ। ତ ଏଠି ମମି, ବଡ଼ ମା ସମସ୍ତେ ଅଛନ୍ତି, ମୁଁ ତାକୁ ଟିକେ ଦେଖା କରିବା ପାଇଁ ଆସିଲି। ତାପରେ ଆମେ ପଳେଇବୁ ନା, ଆଜି ହିଁ ଟ୍ରେନ୍ ଥିଲା ତ ରାତିରେ। ତ ତାକୁ ବି ମାଆକୁ ଦେଖିକି ବହୁତ କଷ୍ଟ ବି ଲାଗୁଛି। ସେ ଭଲ ଥିଲା, ଆଉ କେମିତି ମାନେ ପଡ଼ିଗଲା ହଠାତ୍, ସବୁ ଏମିତି ସବୁ ହେଇଗଲା। ଗୋଟେ ପରେ ଗୋଟେ ଟେନସନ୍ ଚାଲିଛି। ସେ ମୋତେ କ'ଣ କ'ଣ କହୁଛି, ବହୁତ କଷ୍ଟ ଲାଗୁଛି ଦେଖିଲେ ବି।
ତୋ ଝିଅ ଡାକିଲା। ତୋ ବୋଉ ମା ଅଛି।
ହଁ, ଦେଇ କହୁଥିଲା, ଦେଇ କୋକୋ କହୁଥିଲା ମାର ନହେଲେ ଭିଡ଼ିଓ କରିକି ପଠଉ କି କ'ଣ।
ସେ ସେମାନେ ଯାଆନ୍ତୁ।
ତାପରେ ମାଆକୁ ଦେଖା କରିସାରିଲା ପରେ ଆକ୍ଚୁଆଲି ଆମେ ବଡ଼ ମା ଘରକୁ ଗଲୁ। ସେଠି ଆକ୍ଚୁଆଲି ଯାଉଛୁ। ଆଉ ସେଠି ଆକ୍ଚୁଆଲି ମାନେ ଡିନର୍ ଖାଇକି ରାତି 10:30ରେ ଆକ୍ଚୁଆଲି ଟ୍ରେନ୍ ଥିଲା। ତ ଡିନର୍ ଖାଇକି ଆକ୍ଚୁଆଲି ବାହାରି ପଡ଼ିଲୁ। ଆଉ ଲାଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର, ମାନେ ଦେଖନ୍ତୁ ଆପଣମାନେ, ଆଉଥରେ ପୁଣି କେବେ ଆସିବି ଭୁବନେଶ୍ୱର ମୁଁ ଜାଣିନି। ତ ସମସ୍ତଙ୍କଠୁ ମାନେ ବହୁତ ଇମୋସନାଲ୍ ଲାଗୁଥିଲା, ବହୁତ ମାନେ କାନ୍ଦ କାନ୍ଦ ଲାଗୁଥିଲା। ମୁଁ ଭିଡ଼ିଓ ବି ଭଲସେ କରିପାରିଲିନି ଆକ୍ଚୁଆଲି। ସମସ୍ତେ କାନ୍ଦୁ ବି ଥିଲେ, ମୋତେ ବି ଭଲ ଲାଗୁନଥିଲା। ତ କ'ଣ କରିବା, ସବୁବେଳେ ତ ସମସ୍ତଙ୍କୁ ବାଏ ବାଏ କରିକି ଚାଲିଲୁ। ଆକ୍ଚୁଆଲି ଟ୍ରେନରେ ଟିକଟ୍ କରାହେଇଥିଲା, କାହିଁକିନା ସାମାନ ଗୁଡ଼ିଏ ବହୁତ ଗୁଡ଼ିଏ ଥିଲା। ତ ମୋ ଭାଇ ବି ଆମ ସହିତ ଯାଉଥିଲା। ତ ଦେଖନ୍ତୁ, ଷ୍ଟେସନ ଆସିଲୁ। ତ ଫାଇନାଲି ସମସ୍ତଙ୍କୁ ବାଏ ବାଏ କରିକି ପଳେଇ ଆସିଲୁ। ଆଉ ଏଠି ଭାଇ ଆସିଛନ୍ତି, ବଡ଼ ଭାଇ ଛାଡ଼ିବା ପାଇଁ। ତାପରେ ଷ୍ଟେସନ ତ ଆସିଲୁ, Actually train ବି ଲେଟ୍ ଥିଲା।
Bye bye.
ଟ୍ରେନ୍ ଆକ୍ଚୁଆଲି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ଥିଲା। ତ ଟ୍ରେନ୍କୁ ୱେଟ୍ କରି କରି ମାନେ ଏତେ ଜୋରେ ଆମେ ବହୁତ ଟାୟାର୍ଡ଼ ବି ହେଇଯାଇଥିଲୁ, କାହିଁକିନା ଦିନ ଯାକ ଧାଁ ଧପଡ଼ ଥିଲା, ମେଡ଼ିକାଲ ଯାଇଥିଲୁ। ତ ଫାଇନାଲି ଟ୍ରେନ୍ ଆସିଲା ଆଉ ଟ୍ରେନ୍ରେ ବସିକି ଆମେ ସାଙ୍ଗେ ସାଙ୍ଗେ ଶୋଇପଡ଼ିଲୁ। ରାତି 1ରେ ଆସିଲା, 10:30ରେ ଆକ୍ଚୁଆଲି ଟ୍ରେନ୍ ଥିଲା, ରାତି 1, 2 ଘଣ୍ଟା ଉପରେ ଲେଟ୍ କରିଦେଲା। ତ ଏବେ ଫାଇନାଲି ଟ୍ରେନ୍ ଛାଡ଼ିଲା। ଆଉ ମିଷ୍ଟି ବି ବହୁତ, ସିଏ ବି ବିରକ୍ତ ହେଇଯାଇଥିଲା, ସିଏ ବି ଛୋଟ ଛୁଆ ନା, ସିଏ ବି ବହୁତ ବିରକ୍ତ ହେଇଯାଇଥିଲା। ଆଉ ଦେଖନ୍ତୁ ସକାଳୁ ଆପଣମାନେ ଆକ୍ଚୁଆଲି ଆମେ କେଉଁ ଜାଗା ଆସିଛୁ ଆପଣମାନେ ନିହାତି ସମସ୍ତେ ଡାଉଟ୍ କରିଥିବେ, ବହୁତ ଜଣ ତ ଜାଣିଛନ୍ତି ଆକ୍ଚୁଆଲି। ତ ଭୁବନେଶ୍ୱରକୁ ବାଏ ବାଏ କରିକି ପଳେଇ ଆସିଲୁ। ଆଉ ନ୍ୟୁ ଜାଗା, ନ୍ୟୁ ଆଶା, କିଛି ନୂଆ ଆଗକୁ ବଢ଼ିବାର ଆଶାରେ। ତ ଚାଲନ୍ତୁ ଏବେ ଟ୍ରେନ୍ ବି ରାଇଟ୍ ଟାଇମ୍ ଥିଲା। ଟ୍ରେନ୍ରୁ ଓହ୍ଲିକି ଆମେ ଆକ୍ଚୁଆଲି କ୍ୟାବ୍ ବୁକ୍ କରିକି ଘରକୁ ଯାଉଛୁ। ଆଉ ଦେଖନ୍ତୁ ମୋର ଅବସ୍ଥା, ହଁ ମାନେ କାହାର ଅବସ୍ଥା ଆଉ ଠିକ୍ ନାହିଁ, ମୋର ତ ଛାଡ଼ନ୍ତୁ ପୁରା କେମିତି ଦେଖାଯାଉଛି। ତ ଆପଣମାନେ ଜାଣିସାରିଥିବେଣି କେଉଁ ଜାଗା ଆସିଛୁ କେଉଁଠି, ତ ମୁଁ ଆପଣମାନଙ୍କୁ କହିବି ଦେଉଛି। ତ ଆମେମାନେ ଆକ୍ଚୁଆଲି କାଲକାଟା ଆସିଛୁ। ତ ଆପଣମାନେ ବହୁତ ଜଣ ଜାଣିଛନ୍ତି, ଆକ୍ଚୁଆଲି ଯେଉଁମାନେ ଜାଣିନାହାନ୍ତି, ତ ଆମେ ଆକ୍ଚୁଆଲି କାଲକାଟା ବହୁତ ଦିନ ବହୁତ ମାନେ ଆମର ଆକ୍ଚୁଆଲି ଲୋକେସନ୍ ଥିଲା ହାଇଦ୍ରାବାଦ। ବହୁତ ଭାବି ଚିନ୍ତିକିରି ଆକ୍ଚୁଆଲି କାଲକାଟା ଲୋକେସନ୍ ହଠାତ୍ ଫାଇନାଲ୍ ହେଲା। ଆଉ ତ ଦେଖନ୍ତୁ, ତ ଆମେ ଏବେ ଘରକୁ ଯାଉଛୁ। ସବୁ ଜିନିଷ ହଠାତ୍ ହଠାତ୍ ହେଇଗଲା। ଆଉ ଘର ବି ହଜବେଣ୍ଡ ଆକ୍ଚୁଆଲି କାଲକାଟା ଯାଇଥିଲେ, ଅଫିସରେ ଜଏନିଂ କରିକି ତାପରେ ଘର ଫାଇନାଲ୍ କରିକି ଆସିଥିଲେ। ତ ସାଙ୍ଗେ ସାଙ୍ଗେ ହିଁ ଆମେ ମାନେ ସିଫ୍ଟିଂ କରିବା ଭାବିଲୁ, କାହିଁକିନା ମିଷ୍ଟର ବି ସ୍କୁଲ ବି ଜଏନ୍ କରିବେ, ଏଇ ଟାଇମ୍ଟା ହିଁ ଠିକ୍ ନା। ଆଉ ଆପଣମାନେ ଦେଖନ୍ତୁ।
It's so special, boy, how it feels when I'm with you. You got me doing things I never thought I'd do. Just so you know, can't never let you go. You're mine, oh, just so you know, you're mine for sure. Yeah, you're mine for sure. Yeah, ooh, you're mine for sure.
ପାଣି ବାଲା ନମ୍ବର ଦେଇଛି, ପାଣି ବାଲା ନମ୍ବର ପଚାରିବି। ତୋ ପାଇଁ ଗୋ।
Left, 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 go, go, go.
ହେଲା।
Go, go.
କିଛି ନାହିଁ।
ଚପଲ ପିନ୍ଧିକି ଯିବୁ କି?
ହଁ, ଚାଲ।
ମୁଁ ଏଇଟା ଟିକେ ହାଇ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଠି ମୁଁ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓ କରିବି, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବ। ତ ସାମାନ ପତ୍ର ତ ଠିକ୍ ଅଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ବାଏ ବାଏ। ପରେ ଭିଡ଼ିଓରେ ଆକ୍ଚୁଆଲି ଦେଖେଇବି ଯେ ଘର କେମିତିଆ କ'ଣ। ମିଷ୍ଟର ସେ ବାଏ।